ଗରଦପୁର ବ୍ଲକରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ। ଗରଦପୁର ପଞ୍ଚାୟତ ସମିତିର ତୃତୀୟ ପର୍ଯ୍ୟାୟ ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ଯୋଗ ଦେଲେନି ବହୁ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା। ପଞ୍ଚାୟତ ସମିତିର ବୈଠକ ଗୃହରେ ଦଳୀୟ କର୍ମୀଙ୍କୁ ପ୍ରବେଶ ଥିବାବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ ରୋକ, ଯାହାକୁ ନେଇ ନିନ୍ଦା କରିଥିଲେ ସାଧାରଣ ଜନତା ଓ ନିର୍ବାଚିତ ଲୋକ ପ୍ରତିନିଧିଙ୍କ ସହ ଗରଦପୁର ସମିତି ସଭ୍ୟ ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡାଙ୍କ ସହ ଅନ୍ୟ ପ୍ରତିନିଧି। ପୂର୍ବ ଦ୍ୱିତୀୟ ପର୍ଯ୍ୟାୟ ସାଧାରଣ ବୈଠକରେ ହୋଇଥିବା ଆଲୋଚନା ଉପରେ ମିଳିନାହିଁ ସନ୍ତୋଷଜନକ ଉତ୍ତର। ପୂର୍ବ ବୈଠକର ଆଲୋଚନା ଉପରେ ଆଲୋଚନା ସମୟରେ କେବଳ ଗୋଟିଏ ଉତ୍ତର ଥିଲା, ପୂର୍ବତନ ବିଡିଓଙ୍କ ବଦଳି ହୋଇଯାଇଛି ବୋଲି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅଭ୍ୟର୍ଥନା ଭବନରେ ତୃତୀୟ ପର୍ଯ୍ୟାୟ ସାଧାରଣ ବୈଠକ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଭୟ କୁମାର ମହାରାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନିଧନରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବୈଠକରେ ଚାଲୁଥିବା ସମୟରେ ଗୃହ ବାହାରେ ସମିତିର କାର୍ଯ୍ୟଗୁଡ଼ିକରେ ଅତ୍ୟଧିକ ପିସି କାରବାର ନେଇ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପେଲାଠେଲା ହୋଇଥିଲା। ଅନୁଷ୍ଠିତ ବୈଠକରେ ତେଣ୍ଡାକୁଡ଼ା ସମିତି ସଭ୍ୟ ବାସୁଦେବ ବେହେରା ପ୍ରଶ୍ନ କରିଥିଲେ, ଗରଦପୁର ବ୍ଲକରେ ବର୍ତ୍ତମାନ ଖାଦ୍ୟ ଯୋଗାଣ କାର୍ଡଧାରୀ ଅଛନ୍ତି ଓ ନୂତନ ଭାବେ କେତେ ଲୋକ ଅନଲାଇନ୍ ମାଧ୍ୟମରେ ଆବେଦନ କରିଛନ୍ତି ଏବଂ କେତେ ମୃତ ଓ ବିବାହିତ କାର୍ଡ କରାଯାଇଛି, ଆଉ ଟାର୍ଗେଟ କେବେ ଆସିବ ବୋଲି ପଚାରିଥିଲେ। ସେହିଭଳି ତଳକୁସୁମା ସରପଞ୍ଚ ପ୍ରଭାତ ନଳିନୀ ଜେନା ଏକ ରାସ୍ତା ନିର୍ମାଣ ଓ ପୋଖରୀର ସଫେଇ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠିତ ବୈଠକରେ ଉପସ୍ଥିତ ସମିତି ସଭ୍ୟ, ସଭ୍ୟା ଓ ସରପଞ୍ଚମାନେ ମହିଳା ଶିଶୁ ବିକାଶ, ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ପ୍ରଧାନ ଆବାସ ଯୋଜନା ନେଇ ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ଆଜିର ବୈଠକରେ ବିଡିଓ ପ୍ରଦ୍ୟୁମ୍ନ ନାୟକ, ତହସିଲଦାର ତୃପ୍ତି ମହାନ୍ତି, ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମୃଣ୍ମୟ ରାଉତ, ବରିଷ୍ଠ କିରାଣୀ ଚୈତନ୍ୟ ବିଶ୍ୱାଳ, ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ତେଣ୍ଡାକୁଡ଼ା ସମିତି ସଭ୍ୟ ତଥା ଆତ୍ମା ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲୀପ ପଣ୍ଡା, ବ୍ରଜକିଶୋର ସାହୁ, ସସ୍ମିତା ପଣ୍ଡା, କାଞ୍ଚନ ମଲ୍ଲିକ, ସରପଞ୍ଚ ଅନୁସୂୟା ବେହେରା, ଅଭୟ ମଲ୍ଲ, ସଂଯୁକ୍ତା ମହାପାତ୍ର, ବନଲତା ପରିଡ଼ା, ମାନସ ରାଉତ, ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ଡଲି ଶତପଥୀ, ଏଲିଜା ସ୍ୱାଇଁ ଉପସ୍ଥିତ ଥିଲେ।
ହେଲା ଆପଣଙ୍କ ଜଏନ୍ କରିବାର ପ୍ରଥମ ବୈଠକ ଏଇଟା। ଆଜି ଗଣମାଧ୍ୟମକୁ ଆଲାଉ କରାଗଲାନି, କ'ଣ ପାଇଁ?
ନାଇଁ ତ, ସେମିତି କିଛି ନାହିଁ। ସମସ୍ତେ ଗଣମାଧ୍ୟମ ଯାଉଥିଲେ, ଫଟୋ ଉଠେଇକି ଆସିଥିଲେ।
ନାଇଁ, ଆମେ ଦେଖିଛୁ ଏଠି ଯେତେ ଥର ହେଇଛି ଗଣମାଧ୍ୟମ ପାଇଁ ଗୋଟେ ସ୍ୱତନ୍ତ୍ର ସିଟ୍ ବ୍ୟବସ୍ଥା ପ୍ରେସ୍ ଗ୍ୟାଲେରୀ ଥାଏ, ବ୍ୟବସ୍ଥା ଥାଏ, କିନ୍ତୁ ଆଜି ସେମିତି କରାଗଲାନି।
ପ୍ରେସ୍ ଗ୍ୟାଲେରୀ ଥାଏ।
ବାହାର କିନ୍ତୁ ଦଳୀୟ କର୍ମୀମାନଙ୍କୁ ଆଲାଉ କରାଯାଇଥିଲା।
ନାଇଁ, ଦଳୀୟ କର୍ମୀ କାହାକୁ ଆଲାଉ କରାନି। ଯାହା ଯାହା ଅଛି ଆମର ମେମ୍ବର ଯେଉଁମାନେ ସମସ୍ତଙ୍କୁ ଆଲାଉ କରାହେଇଛି।
ମେମ୍ବରଙ୍କ ସ୍ୱାମୀମାନେ ଥିଲେ।
ଆଜ୍ଞା?
ମେମ୍ବରଙ୍କ ସ୍ୱାମୀମାନେ ଥିଲେ, କ'ଣ କହିବେ?
ନାଇଁ, ଆମେ ତ ମନା କରିଥିଲୁ ଯେଉଁମାନେ କି ପ୍ରତିନିଧିମାନଙ୍କୁ ମନା କରିଥିଲୁ।
ମନା କରିବା ସତ୍ତ୍ୱେ ଯଦି ଗଣମାଧ୍ୟମ ବାହାରକୁ ବିଦା କରିଦେଲେ, ବାହାରେ ଗଣମାଧ୍ୟମ ରହିଲା, ଭିତରେ ଦଳୀୟ କର୍ମୀ ରହିଲେ, ଇଏ କୋଉ ଭଳି ଆଲୋଚନା ଚାଲିଲା?
ନାଇଁ, ଏଇଟା ମୁଁ କହିପାରିବିନି କି ମୁଁ ତ ନୂଆ ଇଏରେ ଯେ ଆମେ ତ ପ୍ରଥମରୁ କହିଛୁ ଯେ ସମସ୍ତଙ୍କୁ ଏଇଟା।
ସମସ୍ତେ କହିଲେ ବିଡିଓ ମନା କରିଛନ୍ତି ଗଣମାଧ୍ୟମକୁ, ଗଣମାଧ୍ୟମ ଯିବା ଯାଇପାରିବନି।
ବିଡିଓ କିଛି କହିନାହାନ୍ତି।
ଚେୟାରମ୍ୟାନ୍ ଏ ଉପରେ କହିଲେ?
ନାଇଁ, ମୁଁ କାହାକୁ କିଛି
ଆଜ୍ଞା, ଶୁଣନ୍ତୁ, ଶାସକ ଦଳର IT ସେଲ୍ର ପ୍ରତିନିଧି ତା ଭିତରେ ବସିଲେ, ଏ ନେଇକରି କ'ଣ କହିବେ?
ମୁଁ କାହାକୁ ଚିହ୍ନିନି। ଆମେ ତ ଆମର ଚିଠି କରାହେଇଥିଲା ଓନ୍ଲି ଫର୍ ସମସ୍ତେ ସମିତି ସଭ୍ୟ, ସରପଞ୍ଚ ଆଣ୍ଡ ନୋଡାଲ ଅଫିସର ଯେଉଁମାନେ କି ଅଫିସିଆଲି ସମସ୍ତଙ୍କୁ।
ସାର୍, ଜଣେ ବରିଷ୍ଠ ସମିତି ସଭ୍ୟ ମଧ୍ୟ କହିଲେ ସେମାନଙ୍କୁ ଚିଠି କରାଯାଇନି। ପ୍ରତ୍ୟେକ ସମିତି ବୈଠକରେ ସାମ୍ବାଦିକମାନଙ୍କୁ ମଧ୍ୟ ଚିଠି କରାଯାଇଥାଏ, କିନ୍ତୁ ଆଜି ତା ସମ୍ପୂର୍ଣ୍ଣ ଭାବରେ ବାରଣ କରାଗଲା।
ନାଇଁ, ଆପଣ ତ ପୂର୍ବରୁ ଯାହା ଯାଇଥିଲା ଏଇଥର ମଧ୍ୟ ତାହା ଯାଇଛି।
ନାଇଁ ଆଜ୍ଞା, ପୂର୍ବରୁ ଯେତେ ଥର ସମିତି ସଭ୍ୟ ବୈଠକ ହେଇଛି, ସବୁ ବୈଠକରେ ସାମ୍ବାଦିକମାନଙ୍କୁ ମାନେ ବିଭିନ୍ନ ପ୍ରକାର ସମ୍ମାନ ମିଳିଥାଏ, କିନ୍ତୁ ଆଜି ତା ସମ୍ପୂର୍ଣ୍ଣ ରୂପେ ବ୍ୟତିକ୍ରମ। ଯାହାଠାରୁ ଶୁଣିଲା ବେଳକୁ ସେମାନେ କହୁଛନ୍ତି ବିଡ଼ିଓ ମନା କରିଛନ୍ତି ସାମ୍ବାଦିକମାନଙ୍କୁ କେଉଁଠି ବସେଇବନି କି କୌଣସି କଥା।
ନାଇଁ, ମୁଁ କାହାକୁ କିଛି କହିନି।
କୌଣସି ଚାପରେ ଆପଣ ମନା କରୁଛନ୍ତି?
ନାଇଁ, ମୁଁ କୌଣସି ଚାପରେ ମୁଁ କାହାକୁ କିଛି କହିନି।
ମୋର ଗୋଟେ ରାସ୍ତା, ଆଦି ରାସ୍ତା, ତଳକୁସୁମା ରାସ୍ତା, ତଳକୁସୁମା ଆଦି ତେନ୍ତଳ କୁଣ୍ଡିଲ ରାସ୍ତା, ତେନ୍ତଳ ଭାୟା ଦେଇ ଗୋଟେ ଅଭିଯୋଗ ଦେଲି ଯେ ଏଇ ରାସ୍ତାଟା ଆମର କରାଯାଉ। ମୋତେ କହିଲେ ବବୁଲା ଭାଇକି ଦେବାକୁ ଆମର।
କିଏ କହିଲେ ଆପଣଙ୍କୁ?
ମୋତେ ସେଇଠି କହିଲେ। ମୁଁ କହିଲି ମୁଁ ବବୁଲା ଭାଇକି କାହିଁକି ଦେବି, ମୁଁ ମୋର ଚେୟାରମ୍ୟାନକୁ ଦେବି। ମୁଁ ସେଇଟା ଚେୟାରମ୍ୟାନକୁ ଦେଇକିରି ଆସିଲି।
ଆଜି କ'ଣ ସବୁ ପଞ୍ଚାୟତ ସମିତି ଆଲୋଚନା ହେଲା?
ଆଜ୍ଞା?
ଆଜି ପଞ୍ଚାୟତ ସମିତି କ'ଣ ସବୁ ଆଲୋଚନା ହେଲା?
ପଞ୍ଚାୟତ ସମିତିରେ ଆମର ବେଶୀ ଆଲୋଚନା ହେଲା ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆଉ ଆମର ରାସନ କାର୍ଡ଼ ବିଷୟରେ, ଖାଉଟି କଲ୍ୟାଣ ଇଏରେ, ତାପରେ ଆଉ ଅଲଗା ବିଷୟରେ ସବୁ ହେଲା।
ଏଇସବୁ ବିଷୟରେ ବେଶୀ ପ୍ରାଧାନ୍ୟ ଦିଆଗଲା। ବେଶୀ ଖାଉଟି ବିଷୟରେ ଦିଆହେଲା ଆଉ ବେଶୀ ପ୍ରଧାନମନ୍ତ୍ରୀ ଯୋଜନା ବିଷୟରେ ଦିଆହେଲା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଏ ବିଷୟରେ କ'ଣ ଆପଣ ଉପସ୍ଥାପନ କରିଥିଲେ?
ସେ କହିଲେ ଇନକ୍ୱାରି କରିକି କରିବେ, ଅଫିସର ପଠେଇବେ, ଇନକ୍ୱାରି କରି କରିବେ। ତାପରେ ମୁଁ ଏଇ ରାସ୍ତାଟା ଦେଲି, ଆଉ ଗୋଟେ ଦେଲି ଆମର ଯେଉଁ ପ୍ରତି ପୋଖରୀରେ ହେଇଛି, କେଉଁ ଜଳ ଇଏର ମୋର ସେ ନାଁଟା ମନେ ନାହିଁ, ପୋଖରୀରେ ସବୁ କରାଯାଇଛି, ସେଟା ନିମ୍ନମାନର କରାଯାଇଛି, ସେଟା କେମିତି କ'ଣ କରାଯିବ ପୋଖରୀରେ ହେଇଛି ଯେଉଁ ସବୁ।
ଚେୟାରମ୍ୟାନ୍।
ଅନେକ ଅସନ୍ତୋଷ ଯେଉଁ ଲୋକମାନେ ଅଛନ୍ତି, ସେମାନେ ହଟ୍ଟଗୋଳ କଲେ ବାହାରେ, କହିଲେ ଦୁର୍ନୀତି ହେଉଛି ଏବଂ ବିଭିନ୍ନ ଚଞ୍ଚକତା ହେଉଛି କାମରେ। କ'ଣ ପାଇଁ ଲୋକ ଏତେ ଅସନ୍ତୁଷ୍ଟ ଅଛନ୍ତି?
ମୁଁ ତ ନୂଆ ଆସିଛି, ମୁଁ ସେଇଟା କିଛି ଜାଣିନି। ଆପଣ ମୁଁ ପଦକ୍ଷେପ ନେବି।
କ'ଣ ସବୁ ପଦକ୍ଷେପ ନେବେ?
ହଁ, ଯାହା ଆସିବ, ଆଲିଗେସନ୍ ଆସିବ, ତାପରେ ଆକ୍ସନ୍।
ଅଭିଯୋଗ ବର୍ତ୍ତମାନ ଗୋଟେ ସାଧାରଣ ଜନତାଙ୍କୁ କହିବା କଥା, ଯେଉଁ 50 ଲକ୍ଷ ଟଙ୍କା ଆସିଛି ନବୀନ ଓଡ଼ିଶା ଆମ ଓଡ଼ିଶାରେ, ସେ କାର୍ଯ୍ୟକ୍ରମ ଗୁଡ଼ିକ ସଠିକ୍ ଢଙ୍ଗରେ ପଲ୍ଲୀ ସଭା ମାଧ୍ୟମରେ ହେବ, ଏ ନେଇକରି କ'ଣ କହିବେ?
ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଡିପାର୍ଟମେଣ୍ଟାଲ କାମ ଡିପାର୍ଟମେଣ୍ଟ ନା ଡିପାର୍ଟମେଣ୍ଟାଲ ହେବ।
ସମିତି ସଭ୍ୟ ମୁଁ କହିବା କଥା, ଆମ ଏଇ ବ୍ଲକରେ ଆମର ଗୋଟେ ନୂଆ ବିଡ଼ିଓ ଟ୍ରାନ୍ସଫର୍ ହେଲେ ନିୟମ କ'ଣ ଅଛି ମୁଁ ଜାଣିନି, ପଚାରୁଥିଲି, ସେମାନେ କିଛି କହିଲେନି। କହିଲେ ଯେ ଆମ କୌଣସି ବର୍ଷ ଅସୁବିଧାରୁ ଆମେ ମିଟିଂ ହେଇପାରୁନି। କାହିଁକି ପ୍ରଥମ ମିଟିଂ ହେଇଥିଲା, ବର୍ଷେ ପରେ ଥରେ ମିଟିଂ ହେଲା, ନୂଆ ବିଡ଼ିଓ ଆଇଲେ ସେ ମିଟିଂ କଲେ, ସେ ବିଡ଼ିଓ ଗଲେ, ଫେର ଏ ନୂଆ ବିଡ଼ିଓ ଆଇଲେ ଏ ମିଟିଂ କଲେ, ଏ ବିଡ଼ିଓ ଫେର କେବେ ଯିବେ, ଫେର ମିଟିଂ ହେବ, ତା ମଝିରେ ମିଟିଂ ହେଉନାହିଁ। କିନ୍ତୁ ନିୟମ ଅଛି ପ୍ରତି ବର୍ଷକୁ 4 ଥର ମିଟିଂ କରିବା କଥା। ଏମାନେ କ'ଣ ପାଇଁ କରୁନାହାନ୍ତି? ତାଙ୍କର ଗଲତି ଅଛି, କାରଣ ସେ ବୋଧେ ଆଲୋଚନା କଲେ କ'ଣ ଧରା ପଡ଼ିଛି ଏ କରେ, ସେଥିପାଇଁ କରୁନାହାନ୍ତି ବୋଲି ଏ କରୁନି। କିନ୍ତୁ ଆଜି
କିଏ କିଏ ମିଲି ଭଗତର ଅଛନ୍ତି?
ନା, ମିଲି ଭଗତ କିଏ ମୁଁ କହିପାରିବିନି, କିନ୍ତୁ ପଞ୍ଚାୟତ ସମିତି ଯେହେତୁ ଅଧ୍ୟକ୍ଷ ଅଛନ୍ତି, ସେ ମିଟିଂ ଡାକିବା କଥା। ତା ସେ କ'ଣ ପାଇଁ ଡାକି ପାରୁନାହାନ୍ତି, ତା କଥା ସେ ଶୁଣୁଛନ୍ତି କି ନାହିଁ, ସେ କଥା ବି ମୁଁ କହିପାରିବିନି।
ନା, ଆଜିର ଯେଉଁ ବୈଠକରେ ମୁଖ୍ୟ ପ୍ରସଙ୍ଗ ନେଇକରି କେଉଁ ପ୍ରସଙ୍ଗଟା ନେଇକରି ଆଲୋଚନା କରାଗଲା?
ଆମର ବିଭିନ୍ନ ସବୁ ପ୍ରସଙ୍ଗ ଯେଉଁ ଥିଲା, ଆମର ଆଲୋଚନା ହେଲା ଯେଉଁ ଆମର ଇନ୍ଦିରା କ'ଣ ଖାଇ ଯୋଗାଣ ବିବାଦ, ଶିଶୁ କଲ୍ୟାଣ ବିବାଦ, ସବୁ କଥା ଆଲୋଚନା ହେଲା। ସେମାନେ ଆଗାମୀ ଯେଉଁ ଦିନରେ ଆମେ ସବୁ ପଚାରିଥିଲୁ ଏଇ ଜିନିଷ ଆମକୁ ତଥ୍ୟ ଦେବା କଥା, ସେ କହିଲେ ସେ ବିଡ଼ିଓ ତ ପଳେଇଛନ୍ତି, ସେ ବିଡ଼ିଓ ନାହାନ୍ତି, ଆଉ ମାନେ କିଛି ସେ ବାବଦ ଆଭଏଡ଼ କରିଗଲେ।
ନା, ଆପଣ
ଆଜ୍ଞା, ଆପଣ ଜଣେ ବରିଷ୍ଠ ସଭ୍ୟ ପଞ୍ଚାୟତ ସମିତିର, ଦୀର୍ଘ ଦିନ ଧରିକିରି ଯେତେ ପଞ୍ଚାୟତ ସମିତି ବୈଠକ ହେଇଛି, ଏ ସାମ୍ବାଦିକମାନଙ୍କୁ ଚିଠି ଦିଆଯାଏ ଏବଂ ଡକାଯାଏ। କିନ୍ତୁ ଏବେ ଗୋଟେ ପରମ୍ପରା ଭିନ୍ନ ସୃଷ୍ଟି ହୋଇଛି ଯେ ଆଜିର ଯେଉଁ ବୈଠକ ଏଠି ସାମ୍ବାଦିକମାନଙ୍କୁ ବାରଣ କରାଯାଇଛି।
ନା, ଶୁଣନ୍ତୁ, ଆମମାନଙ୍କୁ ଚିଠି କରାଯାଇ ନାହିଁ। ଆମମାନଙ୍କୁ ଫୋନ୍ କରିକି 2 ଦିନ ତଳେ ଫୋନ୍ କଲେ, ମୁଁ ତାଙ୍କୁ ପଚାରିଲି, ନିୟମ ଦୃଷ୍ଟିରୁ ସମସ୍ତଙ୍କୁ ଚିଠି କରିକିରି ଜଣାଇବା କଥା, ତମେ କାହିଁ ଜଣେଇନା? ସେମାନେ କହିଲେ ଯାଉ, ଆମ ଗୋଟେ କୌଣସି ଭୁଲବଶତଃ ଆମର ଚିଠି ଆପଣଙ୍କ ପାଖକୁ ଯାଇ ପହଞ୍ଚି ପାରିନି, ଆପଣ ଦୟାକରି ଆସିବେ। ସେଥିପାଇଁ ଯେହେତୁ ଆମର ହକ୍ ଅଛି, ଆମ ଏରିଆ ପାଇଁ, ଆମ ବ୍ଲକ ପାଇଁ, ଆମର কোনো ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ସେଥିପାଇଁ ମୁଁ ବାଧ୍ୟ ହେଇ ମିଟିଂକି ଆସିଲି। କିନ୍ତୁ ବହୁତ ଲୋକ ବି ମିଟିଂକି ଆସିନାହାନ୍ତି, ଆମର ସେମାନେ ଚିଠି ପାଇନାହାନ୍ତି, ଜାଣିନାହାନ୍ତି, ଆସିନାହାନ୍ତି।
ଆଜ୍ଞା, ଗଣମାଧ୍ୟମ
ଦଳୀୟ କର୍ମୀ ଭିତରେ
ବର୍ତ୍ତମାନ ତ ସଭା ସରିନାହିଁ, ଆପଣ କ'ଣ ପାଇଁ ଉଠିକି
ନା, ସଭା ସରିଲାଣି, ମୋ ସଭା ସରିଗଲାଣି,
ଆଜ୍ଞା, ଗଣମାଧ୍ୟମକୁ ଏ ବାବଦରେ ସୂଚନା ନ ଦିଆଯିବ, ଏଠିକି କ'ଣ କହିବେ?
ଦଳୀୟ କର୍ମୀ ଭିତରେ ବସୁଛନ୍ତି, ଗଣମାଧ୍ୟମ ବାହାରେ, ଏ ବାବଦରେ କ'ଣ କହିବେ?
ଏଇଟା କାରଣ ଗଣମାଧ୍ୟମକୁ ଆଗେ ପ୍ରାୟୋରିଟି ଦେବା କଥା। ଭିତରେ ମୁଁ ବି କହିଥିଲି ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେ ବସିବା କଥା। ମୁଁ ବି ଆପଣଙ୍କୁ ନିମନ୍ତ୍ରଣ କରିଥିଲି, ଆପଣମାନେ କହିଲେ ଆମକୁ ଆଲାଉ ନାହିଁ, ଆମେ ଯିବୁ ନାହିଁ।
କ'ଣ କହୁଛନ୍ତି, ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ହତ୍ୟା କରାଯାଉଛି ନା ନାହିଁ?
ହଁ, ପୁରା ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଇଛି।
ପଞ୍ଚାୟତରେ ଯୋଉ ହଟ୍ଟଗୋଳ
ହଟ୍ଟଗୋଳ କିଛି ହେଇନି, ହଟ୍ଟଗୋଳ କିଛି ନା, ବାହାରେ କିଛି ବାହାରେ ଆମର ଦଳୀୟ ପିଲା ଅଛନ୍ତି, ସବୁ ହୋ ହଲ୍ଲା।
ନା ଆଜ୍ଞା, ବାହାରେ ବାହାରେ ସେମାନେ କାମ ନେଇକରି କିଛି ହୋ ହଲ୍ଲା କଲେ।
ପରେ ଯୋଉ ବୈଠକ, ଦୀର୍ଘ ଦିନ ପରେ ବୈଠକ ଯେଉଁଭଳି ଭାବେ ବାହାରେ ରାଜନୈତିକ ଚର୍ଚ୍ଚା ହେଉଥିଲା ଯେ ବିଧାୟକଙ୍କ ଏବଂ ଅଧ୍ୟକ୍ଷଙ୍କର ଭିତରେ ଯୋଉ ମନମାଳିନ୍ୟ ଥିଲା, ତା ଦଶହରା ପୂଜାରେ ତାଙ୍କର ମନମାଳିନ୍ୟ ହେଇଛି।
ସେ କଥା ମୁଁ କହିପାରିବିନି।
ମିଲିଭଗତ ଭାବରେ ଗୋଟେ ଗୁପ୍ତ ବୈଠକ ଗୋଟେ ଗୁପ୍ତ ବୈଠକ ଗୁପ୍ତ ବୈଠକ।
ନା, ମୁଁ ସେ କଥା କହିପାରିବିନି। ନା, ମୁଁ ସେ କଥା କହିପାରିବିନି। ଗୁପ୍ତ ବୈଠକ ନା।